ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ। ମୁଁ ମୋ ଚ୍ୟାନେଲ୍ ଗୁରୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଆଜି ବୁଧବାର। ବୁଧବାର ଏବେ ତ ଟାଇମ୍ ହେଇଯିବଣି 10:30, 11ଟା ପାଖାପାଖି ହେଇଯିବଣି। ମୁଁ ସେମିତି ଅନୁମାନ କରିକି କହିଦେଉଛି। ମୋ ପୁଅ ଏବେ ସ୍କୁଲ ଅଧଘଣ୍ଟା ପାଖାପାଖି ହେବଣି, ମୁଁ ସେଇ ଟାଇମ୍ରେ କହିଦେଉଛି ସ୍କୁଲରେ ଯାଇଛି। ଆଜି ବୁଧବାର ଆମିଷ ହେଇଛି। ତା ସହିତ ମୁଁ ଆଜି ଦେଖନ୍ତୁ ଗୋଟେ ଶାଗ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେଉଁ ଶାଗ କହିପାରିବେ? ଏଇଟା ହେଲା ପିତା ଶାଗ। ପିତା ଶାଗ ଏଇଟା। ମୁଁ ଏ ଶାଗଟା ମୋତେ ବହୁତ ଭଲ ଲାଗେ ଖାଇବାକୁ। ଏ ଶାଗଟା ମୁଁ ଆଣିଛି, ଆମ ବାରିରେ ହେଇଥିଲା। ମୁଁ ଆଜି ସକାଳୁ ସକାଳୁ ଯାଇକି ତୋଳିକି ଆଣିଛି। ଶାଗଟା ରାଇ ହୁଏ, ପିତା ଶାଗ ରାଇ। ଆଉ ରାଇ ହୁଏ ମାନେ ଆଉ ରାଇ ହୁଏ, ତା ସହିତ ଏଗୁଡ଼ା ଆଳୁ କି ବାଇଗଣ ପକେଇକି ବି ଭଜା ହୁଏ। ମୁଁ ଆମ ଏଠି କଟକରେ ଏଗୁଡ଼ା ମାନେ ରାଇ କେହି ବି ଜାଣିନାହାନ୍ତି, ମାନେ ଆମ ଘରେ ଜାଣିନାହାନ୍ତି ରାଇ ହୁଏ ବୋଲିକା। ସେମାନେ ଜାଣିଛନ୍ତି ଖାଲି ଭଜା ହୁଏ। କିନ୍ତୁ ମୁଁ ଆସିଲା ପରେ ମୁଁ ବାଙ୍କିରେ ଏଗୁଡ଼ା ଆମର ସିଆଡ଼େ ତ ଶାଗ ଭଲ ଶାଗ ଖାଏ ମୁଁ। ଆମ ଘରେ କିନ୍ତୁ ରାଇ ହୁଏ, ରାଇ କରେ ଆମ ସେଠି। କିନ୍ତୁ ଭଜା ବି ମୁଁ ଜାଣିନଥିଲି ଭଜା ହୁଏ, ଓଲଟା ହେଇଯାଇଛି। ଆଉ ଏଠି ମୁଁ ରାଇ ଅଳ୍ପ କରିଦେବି, ତା ସହିତ ମୁଁ ଭାଜିଦେବି, କିଛି ଆଳୁ ପକେଇକି ଭାଜିବି। ରାଇଟା ମୁଁ ଖାଇବି, ମୋ ସହିତ ଆଉ ଯିଏ ଯାହା ଖାଇବେ, ନହେଲେ ଭଜା ଖାଇବେ। ଆଉ ଦେଖନ୍ତୁ, ମୋ ଶାଗଟା ତ ହେଇଠି ବାଛି ସାରିଲିଣି, ଏବେ ଯିବି ମୁଁ ଧୋଇଦେବି। ଏବେ ଦେଖନ୍ତୁ, ମୁଁ ପିତା ଶାଗକୁ ଧୋଇକି ଭଲସେ କାଟି ଦେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ମୁଁ ଆଜି ପିତା ଶାଗର ରାଇଟା କରିବାକୁ ଯାଉଛି, ସେ ରେସିପିଟା କରିବି। ଦେଖନ୍ତୁ, ପିତା ଶାଗ କାଟିକି ରଖିଛି। ଏଠି ଟମାଟୋ ନେଇଛି, ଏଠି ତେନ୍ତୁଳି ଟିକେ ନେଇଛି। ପିତା ଶାଗ ପିତା ସାଙ୍ଗରେ ଟିକେ ତେନ୍ତୁଳି ଖଟାଟା ପକାଇଲେ ଭଲ ଲାଗିବ। ଏଠି ସୋରିଷ ବାଟିକି ନେଇଛି। ସୋରିଷ ବଟାରେ ମୁଁ ରସୁଣ, ଜିରା, ସୋରିଷ, ପିଆଜ ନେଇନି ନା ଅଦା ନେଇନି, ଏସବୁ ପକେଇଛି, ପକେଇକି ବାଟି ଦେଇଛି। ଲଙ୍କାଟା ବାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଲଙ୍କା ସେଥିପାଇଁ ନେଇଯାଇଛି, ପଛରେ ମସଲା କଷେଇଦେବି। ଆଉ ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଏତିକି ସାମଗ୍ରୀ ଦରକାର। ମୁଁ ଏବେ ଯିବି କରିବାକୁ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇକି ଗ୍ୟାସ୍ରେ ମୁଁ ତେଲ ପକାଇ ଦେଇଛି। ଦେଖିପାରୁଥିବେ, ମୁଁ ତେଲ ପକାଇ ଦେଇଛି। ଏବେ ତେଲ ତାତିଗଲାଣି, ଏବେ ମୁଁ ଫୁଟଣ ପକାଇବି। ଫୁଟଣ ଫୁଟିଗଲେ ତାପରେ ମୁଁ ଫୁଟଣ ଫୁଟିଗଲାଣି, ଏବେ ମୁଁ ସୋରିଷ ମସଲା ଦେଉଛି। ତାପରେ ମୁଁ ଲଙ୍କାଗୁଣ୍ଡ ଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ ପକାଉଛି। ତାପରେ ଲୁଣଟା ପକାଇବି, ଲୁଣଟା ଆଉ ଟିକେ ପଛରେ ପକାଇବି। ତାପରେ ମସଲାକୁ ମୁଁ ଏପଟ ସେପଟ କରିଦେଉଛି। ମସଲା ଟିକେ ନାକୁ କଷି ହେଇଗଲେ ମୁଁ ଟମାଟର ପକାଉଛି। ଟମାଟୋ ପକାଇକି ଦେଖନ୍ତୁ, ମୁଁ ଏପଟ ସେପଟ ଏମିତି କରିଦେଉଛି। ତାପରେ ଏଇଠି ମୁଁ ଅଳ୍ପ ପାଣି ଟିକେ ଦେଇଦେଉଛି। ଏବେ ପାଣି ଦେଇଦେଲି। ତାପରେ ଏପଟ ସେପଟ କରିକି ମୁଁ ଆଉ ଟିକେ ମସଲାଟା ଟିକେ କଷି ହେବାକୁ ଦେବି, ମାନେ ଟମାଟର ଟିକେ ମସଲାରେ ସିଝିଯିବାକୁ ଟିକେ ଦେବି। ତାପରେ ଦେଖିବା ଚାଲନ୍ତୁ। ମୁଁ ଦେଖନ୍ତୁ, ଟମାଟର ପକାଇକି ମସଲା ଏମିତି କଷେଇକି ଟମାଟରକୁ ଏମିତି ପିଠା କରି କରି ଦାବି ଦାବି ଦେଉଛି, ଯାହାଫଳରେ ଟମାଟର ଏମିତି ସିଝିଯିବ ଶୀଘ୍ର, ଖଣ୍ଡ ଖଣ୍ଡ ହେଇଗଲେ। ଏବେ ତ ଦେଖନ୍ତୁ, ମସଲା କଷି ହେବା ସହିତ ଦେଖନ୍ତୁ ଟମାଟର ଗୁଡ଼ା ବି ମିଶି ଆସିଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ପିତା ଶାଗ ପକାଇଦେବି। ଏବେ ମୁଁ ପିତା ଶାଗ ପକାଇକି ତାପରେ ଲୁଣଟା ପକାଇବି। ଦେଖନ୍ତୁ, ଏଇଟା ପିତା ଶାଗ ପ୍ଲସ୍ ମୁଁ ତେନ୍ତୁଳି ପକାଇବି। ମାନେ ଏଥିରେ ଟିକେ ଲୁଣ ଟିକେ ଅଧିକ ଦେଲେ ଭଲ ଲାଗିବ, ଲୁଣ କମିଗଲେ ଭଲ ଲାଗିବନି। ଏଇଟା ଟିକେ ଲୁଣ ଭାଗ ଟିକେ ଅଧିକ ରହିବ। ତ ଏବେ ତାକୁ ମୁଁ ଏମିତି ଏପଟ ସେପଟ କରିଦେବି। ତାପରେ ସେ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି, କିନ୍ତୁ ଶାଗଟା ସିଝିଗଲେ ସେ ମନକୁ ଟିକେ ପାଣି ହେଇଯିବ ଏମିତି। ତାପରେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ପିତା ଶାଗ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିକି ମିଶାଇଲି, ଲୁଣ ପକାଇଲି। ତାପରେ ଏଇଠି ମୁଁ ତେନ୍ତୁଳିଟା ଆଡ଼୍ କରିବି।
ତେନ୍ତୁଳିଟା ପକେଇଲେ ଟିକେ ପିତା ଶାଗକୁ ଖଟାଟା ଭଲ ଲାଗିବ। ଏମିତି ତ ଟମାଟୋଟା ହେଲେ ସିଜିନ୍ ଟମାଟର, ମାନେ ଶୀତଦିନିଆ ଟମାଟର ଖଟା ଲାଗିବ। ଟମାଟର ଖଟା ଭାଗଟା ଆସିଲା, ତା ସହିତ ମୁଁ ଟିକେ ପିତା ଯେଉଁ ତେନ୍ତୁଳି ପକାଇଦେଲି, ସେ ଆଉ ଟିକେ ଖଟା ଲାଗିବ, ଭଲ ଲାଗିବ। ଏବେ ଆମର ହେଇଗଲା। ଆଉ ଟିକେ ତାକୁ 5 ମିନିଟ୍ ଫୁଟେଇଦେବା। ଶାଗ ତ ସିଝିଯିବ, ଶୀଘ୍ର ସିଝିଯିବ ଶାଗ ଗୁଡ଼ାକ। ଏବେ ଦେଖନ୍ତୁ, ପିତା ଶାଗଟି ଆମର ହେଇଗଲା ସମ୍ପୂର୍ଣ୍ଣ। ଏ ତ ରାଇ ଏମିତି ଶୁଖା ଶୁଖା ରହିବ, ରାଇ ଯେମିତି ହେବା କଥା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ମୋ ପିତା ଶାଗ ରାଇ ପ୍ରସ୍ତୁତ ହେଇଗଲା।
ଏଠି ମୁଁ ମାଛ ତରକାରୀଟା ବସେଇଛି। ଦେଖିପାରୁଥିବେ, ମୁଁ ମାଛ ତରକାରୀ ଆଜି କୋବି ପକେଇଛି, କୋବି ଆଳୁ ଛାଣିକି ପକେଇଛି। ତାପରେ ମାଛଟା ପକେଇନି, ଏଠି ରଖିଛି, ମାଛଟା ପକେଇବି। ଆଉ ଦେଖନ୍ତୁ, ଆମର ଏମିତି ମାଛ ତରକାରୀ।
ଏବେ ଦେଖନ୍ତୁ, ଆମ ମାଛ ତରକାରୀ ପୁରା ରେଡ଼ି ହେଇଗଲା। କୋବି ପଡ଼ିଛି ଏଥିରେ ଛଣା ହେଇକି। ଏବେ ମୁଁ ଏଥିରେ ଗରମ ମସଲା ପକେଇଦେବି। ଏବେ ଯିବା ଖାଇବା। ଆମର ସବୁ ରୋଷେଇ ବି ଆଜି ସରିଗଲାଣି। ଏଠି ଦେଖନ୍ତୁ, କିଛି ମାଛ ଅଛି, ଭଜା ମାଛ, ଯେ ଚକୁଡ଼ିକି ଖାଇବେ ରସୁଣ ପକେଇକି।
ଏବେ ମୁଁ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ଭାତ ଆଉ ଏଠି ମୁଁ ପିତା ଶାଗ ରାଇ ଏଠି ନେଇଛି ଏହାର। ତାପରେ ଦେଖନ୍ତୁ, ମାଛ ତରକାରୀ ନେଇଛି। ମାଛ ତରକାରୀ ଆଜି ଆମ କୋବି ଆଳୁ ଛାଣିକି ପକେଇଥିଲି। ଏଠି ଟମାଟର ଖଟା ନେଇଛି। ଏବେ ମୁଁ ଖାଇବାକୁ ଯିବି। ମୁଁ ଖାଇବି ବୋଲିକା ଭାତଟା ଗୋଳେଇ ଦେଇଥିଲି, ଝୋଳ ଗୋଳେଇ ଖାଉଥିଲି। କାହିଁ ଭାବିଲି ଯାଉଛି ଗୋଟେ ଭିଡ଼ିଓ କରିବି, ସେଥିପାଇଁ। ଦେଖନ୍ତୁ, ଭାତରେ ଝୋଳଟା ଅଲରେଡ଼ି ଗୋଳା ହେଇଯାଇଛି। ଏବେ ମୁଁ ଖାଉଛି। ମୁଁ ପ୍ରାୟ କିନ୍ତୁ ଗରମ ଭାତ କମ୍ ଖାଏ। ବାଙ୍କିରୁ ଆସିଛି, ଜାଣିପାରୁଥିବେ, ବାଙ୍କିରେ ପଖାଳ ମେନ୍ ମାନେ ପ୍ରସିଦ୍ଧ। ମୁଁ ଗରମ ଭାତ କମ୍ ଖାଏ, ପଖାଳ ଖାଏ। ଏବେ ଟିକେ ଥଣ୍ଡା ହେଇଛି ବୋଲି ମୁଁ ଗରମ ଭାତ ଖାଉଛି। ଆଉ ଆମର ହେଇଛି ଅଲଗା ସବୁ ହେଇଛି, ବିନ୍ସ ଆଳୁ କୋବି ଭଜା ହେଇଛି, ସେଗୁଡ଼ା ମୁଁ ଆଣିନି। ଡାଲି ହେଇଛି, ସେଗୁଡ଼ା ଆଣିନି କିଛି।
ଏବେ ତ ସାଙ୍ଗମାନେ, ମୁଁ ଖାଇକି ଆସିଲି। ଖାଇକି କାମ ସରିଲା, ଉପରକୁ ଆସିଲି। ଉପରକୁ ଆସିଲେ ମାନେ ଟିକେ ଗଡ଼ିବି। ତାପରେ ପୁଅ ସ୍କୁଲରୁ ଆସିବ, ଗଲେ ତାପରେ ତାକୁ ଖାଇବାକୁ ଦେବି। ଆଜି ମୁଁ କିଛି କିଛି ଭିଡ଼ିଓ, ମାନେ କିଛି ତ ନାହିଁ, ଖାଲି ରୋଷେଇ। ଆମେ ତ ଗୃହିଣୀ, ଆଉ କ'ଣ କରିବୁ? ଖାଲି ରୋଷେଇ ଏମିତି କିଛି। ଆଉ କହିଲି ଆଉ ଡେଲି ଅପଡ଼େଟ୍ରେ ଆଉ ଟିକେ ଅଲଗା ସବୁ ଆଣି ହୁଅନ୍ତା, କିନ୍ତୁ ଟିକେ ସମସ୍ତଙ୍କ ସହଯୋଗ ହୋଇପାରୁନି, ସେଥିପାଇଁ ମୁଁ ଆଉ କିଛି ଆଣିପାରୁନି। ସେମିତି ଯାହା ରୋଷେଇ କରୁଛି ଆଣୁଛି। ଆଉ କ'ଣ କହିବି? ମୁଁ ଆଜି ପିତା ଶାଗ ରାଇ ରେସିପି ମୁଁ ଅଲରେଡ଼ି ସେଇଟା ଭିଡ଼ିଓ ଆଗକୁ ଦେଖିଦେଇଥିବେ। ପିତା ଶାଗଟା ମାନେ ଦେହ ପାଇଁକା ଟିକେ ଟିକେ ମଝିରେ ତ ପିତା ହିଁ ଖାଇବା ଦରକାର। କହନ୍ତି ପିତା ଖାଇଲେ କୁର୍ମି ହେବ ନାହିଁ, କିନ୍ତୁ ପିତା ହିଁ ଟିକେ ଟିକେ ଖାଇବା ଦରକାର। ଆଉ ପିତା ଶାଗ ରାଇ ଆଜି କରିଛି। ଆଉ ତାକୁ ଛାଡ଼ିକି ଆଜି ଆମର ହେଇଛି ବିନ୍ସ କୋବି ଆଳୁ ଭଜା ହେଇଛି ଆଉ ଡାଲି ହେଇଥିଲା। ସେଗୁଡ଼ା ତ ମୁଁ ଆଇଁଷରେ କିନ୍ତୁ ମୁଁ ଆଉ କିଛି ଖାଏନି। ସେମିତି ଆଜି ଟିକେ ଖଟା ଇଏ ନେଇଥିଲି। ଆଉ ପିତା ଶାଗଟା ତ ମୁଁ ଇଏ ପଖାଳରେ ସେଇଟା ପିତା ଶାଗଟା ଭଲ ଲାଗେ। ମୋତେ ଥଣ୍ଡା ହେଇଛି ବୋଲି ମୁଁ ପଖାଳ ଆଜି ନେଇନି। ଆଉ କ'ଣ କହିବି ସାଙ୍ଗମାନେ? ଦେଖନ୍ତୁ, କେଉଁଠି ବାହାରେ ଆସିକି ଭିଡ଼ିଓ କରୁଛି। ଆମର ଦେଖନ୍ତୁ, ଆମର କେତେ ବଡ଼ ସଜନା ଗଛ ଅଛି। ଦେଖନ୍ତୁ, ସଜନା ଗଛରେ କେମିତି ଫୁଲ ହେଇଛି। ମୁଁ ଥରେ ଫୁଲ ଗୁଡ଼ାକ, ଆମର ଡାଳ ଭାଙ୍ଗି ଯାଇଥିଲା, ମୁଁ ଫୁଲ ଗୁଡ଼ାକ ଛାଣିଥିଲି। ଦେଖନ୍ତୁ, ଆମର ବଡ଼ ମାନେ ଆମ୍ବ ଗଛ ଭଳିଆ ଆମର ଗୋଟେ ବଡ଼ ସଜନା ଗଛ ଅଛି। ହେଲେ ବହୁତ ଫୁଲ ହେଇଛି ଗଛ ଗୁଡ଼ାକରେ। ଆଉ କ'ଣ କହିବି? ମୋ ଭିଡ଼ିଓ ଯଦି ଏଇଠି କହିବି ଯେ ମୁଁ ଟିକେ ଏକଲା ଏକଲା ଭିଡ଼ିଓ ବନାଉଛି, ମୋର ଯେତିକି ସମର୍ଥ। ଆଉ ଦ୍ୱିତୀୟ ଲୋକଙ୍କର ବିନା ମାନେ କାହାର ପରାମର୍ଶ ନେଉଛି ନା କାହାର ମତାମତ ନେଉଛି, ମୁଁ ମୋ ନିଜ ଇଚ୍ଛା ଅନୁସାରେ ଗୋଟେ ଭିଡ଼ିଓ ବନାଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି, ରଖୁଛି, ଧନ୍ୟବାଦ।